ମାଓମୁକ୍ତ ପରେ ବିକାଶ ପଥରେ ଆଗେଇ ଚାଲିଛି ମାଓ ଅଧ୍ୟୁଷିତ ଅଞ୍ଚଳ। ମାଲକାନଗିରି ଓ କୋରାପୁଟର ଦୁର୍ଗମ ଅଞ୍ଚଳ ଏବେ ବିକାଶ ଧାରାରେ ଯୋଡ଼ି ହୋଇଛି। ଅପହଞ୍ଚ ଇଲାକାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ପହଞ୍ଚାଇବାକୁ ଆରମ୍ଭ ହୋଇଛି ଉଦ୍ୟମ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ମାଓମୁକ୍ତ ହେବା ପରେ କ'ଣ ରହିଛି ସେଠାକାର ସ୍ଥିତି, ଆସନ୍ତୁ ଦେଖିବା ଏ ଗ୍ରାଉଣ୍ଡ ରିପୋର୍ଟ।
ଆଉ ନାହିଁ ଲାଲ୍ ଗଡ଼ର ଆତଙ୍କ, ଆଉ ଶୁଭୁନି ଲାଲ୍ ସଲାମ ନାରା। ଏବେ ସମାଜର_ମୁଖ୍ୟସ୍ରୋତକୁ_ଫେରିଛନ୍ତି ବନ୍ଧୁକ ମୁନରେ ବିକାଶର ବାଟ ଓଗାଳୁଥିବା ନକ୍ସଲ। ମାଓ ମୁକ୍ତ ପରେ ବିକାଶ ଧାରାରେ ଯୋଡ଼ି ହୋଇଛି ମାଓ ଅଧ୍ୟୁଷିତ ଅଞ୍ଚଳ। ଆନ୍ଧ୍ର ସୀମାନ୍ତରେ ଥିବା ଶେଷ ଗାଁ ପର୍ଯ୍ୟନ୍ତ ସରକାରୀ ଯୋଜନା ପହଞ୍ଚାଇବାକୁ ଆରମ୍ଭ ହୋଇଛି ଉଦ୍ୟମ।
ଆମେ ଅଛୁ ଓଡ଼ିଶା ଆନ୍ଧ୍ର ସୀମାନ୍ତର ଓଡ଼ିଶାର ଶେଷ ଗାଁର ଏକ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ। ଏଠାରେ ଏହି ଶହୀଦ ସ୍ମୃତି ସ୍ତମ୍ଭ ଦେଖିଲେ ଜଣାପଡ଼ୁଥିବ ଯେ ସମ୍ପୂର୍ଣ୍ଣ ଭାବେ ମାଓବାଦୀ ବର୍ତ୍ତମାନ ନିଷ୍କ୍ରିୟ ହୋଇଯାଇଛନ୍ତି।
ଆନ୍ଧ୍ର ସୀମାନ୍ତ କୋରାପୁଟ ଓ ମାଲକାନଗିରି ଅଞ୍ଚଳର ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବା ଗାଁଗୁଡ଼ିକର ବିକାଶକୁ ଏବେ ଫୋକସ୍ କରିଛନ୍ତି ସରକାର। ଅପହଞ୍ଚ ଇଲାକାକୁ ଗମନାଗମନ ବ୍ୟବସ୍ଥା ସହ ମୋବାଇଲ ନେଟୱାର୍କ ସୁଦୃଢ଼ କରାଯାଇଛି। ପ୍ରତ୍ୟେକ ମାଓ ଅଧ୍ୟୁଷିତ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଦିଆଯାଇଛି ପ୍ରାଥମିକତା। ଆରମ୍ଭ ହୋଇଛି ଅବହେଳିତ ଅବସ୍ଥାରେ ରହିଥିବା ବିଦ୍ୟାଳୟଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଶିକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ମାଓମୁକ୍ତ ହେବା ପରେ ଏବେ ଭୟମୁକ୍ତ ହୋଇଛନ୍ତି ଅଞ୍ଚଳବାସୀ। ଦୀର୍ଘ ବର୍ଷ ପରେ ଯେତେବେଳେ ଲାଲ ବାହିନୀର ଲାଲ ଆତଙ୍କ ଦୂରେଇ ଯାଇଛି, ସେତେବେଳେ ପ୍ରକୃତ ସ୍ୱାଧୀନତାକୁ ଅନୁଭବ କରୁଛନ୍ତି ଅଞ୍ଚଳବାସୀ। ଆଉ ଏଥିପାଇଁ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାଓବାଦୀ ନଥିଲାରୁ ଆମେ ଏବେ ବହୁତ ଖୁସିରେ ଅଛୁ ଆଜ୍ଞା।
କ'ଣ କ'ଣ ବିକାଶ ହେଇଛି ମାଓବାଦୀ ଗଲା ପରେ?
ଅନେକ ପ୍ରକାରର ଇଏ କ'ଣ କ'ଣ ଇଏ ଘର, ଯେଉଁ ଆମର ରାସ୍ତାଘାଟ, ଯେଉଁ ସ୍କୁଲ, ଯେଉଁ ବିକାଶ ହେଉଛି।
ମାଓମୁକ୍ତ ଅଞ୍ଚଳ ପରିବର୍ତ୍ତନ, ଆଗରେ ଯେତିକି ସୁବିଧା ହେଉନଥିଲା ଏବେ ଟିକେ ସୁବିଧା ହେଉଛି।
କ'ଣ ସବୁ ସୁବିଧା?
ସୁବିଧା ହେଉଛି କହିଲେ ଆଗରେ ସମସ୍ତେ ଡରିକିନା ରହୁଥିଲେ, ଏବେ ନିର୍ଭୟରେ ଅଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ସ୍ଥାନୀୟ ଏସ୍ପି ମଧ୍ୟ ନିୟମିତ ଭାବେ ସୀମାନ୍ତ ଅଞ୍ଚଳକୁ ଗସ୍ତ କରୁଛନ୍ତି। ମାଓମୁକ୍ତ ପରେ ଏବେ ସୀମାନ୍ତ ଅଞ୍ଚଳକୁ ନିଶାମୁକ୍ତ କରିବା ଲାଗି ମଧ୍ୟ ଅଭିଯାନ ଜାରି ରହିଛି। ସମାଜର_ମୁଖ୍ୟସ୍ରୋତରେ ସାମିଲ ହୋଇଥିବା ମାଓବାଦୀଙ୍କୁ ସରକାରୀ ଯୋଜନା ମୁତାବକ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି।
ପ୍ରଶାସନ ସାଇଡ଼ରୁ ବି ଏସ୍ପି, କଲେକ୍ଟର ମିଶିକେ ଯେଉଁ ସବୁ ଗାଁକୁ ଗୁଡ଼ାକୁ ଯିବା କଥା ସେଟା ଯାଉଛନ୍ତି। ସବୁ ଏରିଆରେ ଆମକୁ ଏ ନିର୍ଦ୍ଦେଶ ଆସିଛି, ସବୁ ଜିଲ୍ଲା ପାଇଁ ଆସିଛି। और जो फर्दर ଆମ ସାଇଡ଼ରୁ जो ଏବେ ଆମେ ବି ଏବେ ବି ଆଲର୍ଟ ଅଛୁ, जो ଆଲର୍ଟ ରହିବା କଥା, जो ଫର୍ଦର ଷ୍ଟେପ୍ସ ନେବା କଥା ଅପରେସନାଲ ଲେଭେଲରେ, ଇଣ୍ଟେଲିଜେନ୍ସ ଲେଭେଲରେ, ସେଇଟା ଆମେ ନେଉଛୁ।
ସେହିପରି ମାଓମୁକ୍ତ ହୋଇଛି ମାଲକାନଗିରି। ଶେଷ 23 ଜଣ ମାଓବାଦୀ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିସାରିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଏବେ ଆଉ କୌଣସି ଜଙ୍ଗଲରେ ନାହାନ୍ତି ନକ୍ସଲ କ୍ୟାଡର। ତଥାପି ପୂର୍ବ ଭଳି ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ଏବେ ରହିଛି ବିଏସ୍ଏଫ୍ କ୍ୟାମ୍ପ, ଯାହା ଆଗାମୀ ବର୍ଷେ ପର୍ଯ୍ୟନ୍ତ ରହିବ। ପୂର୍ବରୁ ନକ୍ସଲଙ୍କ ଭୟରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ସରକାରୀ କର୍ମଚାରୀମାନେ ଯାଇପାରୁନଥିଲେ। ଏବେ କିନ୍ତୁ ଆଉ ସେ କଥା ନାହିଁ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଜିଲ୍ଲାପାଳ, ଏସ୍ପି। ଲାଲଗଡ଼ରେ ଯେଉଁଠି ଦିନେ ଲାଲ ସ୍ତମ୍ଭ ଦେଖିବାକୁ ମିଳୁଥିଲା, ସେଠାରେ ବର୍ତ୍ତମାନ ସରକାରୀ ବସ୍ ପହଞ୍ଚିଛି। ପୂର୍ବରୁ ଲାଲ ବାହିନୀର ଭୟରେ ଲୋକେ ସହରକୁ ଯିବା ଲାଗି ଭୟ କରୁଥିଲେ। ହେଲେ ଏବେ ସେମାନେ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି ପାଇଁ ନିର୍ଭୟରେ ହାଟ ବଜାରକୁ ଯାଇପାରୁଛନ୍ତି। ମାଓମୁକ୍ତ ହେବା ପରେ ବଦଳି ଯାଇଛି ମାଲକାନଗିରି ଜିଲ୍ଲାର ଚିତ୍ର।
ନକ୍ସଲ ଲିଡର୍ସ या ନକ୍ସଲ ଫୁଟ୍ ସୋଲଜର୍ସ କେହି ନାହାନ୍ତି। ଯେଉଁ ଆଗରେ ଯେମିତି ଭୟଭୀତି ସିଚୁଏସନ୍ ଥିଲା, ଏବେ ପୁରା ସେଫ୍ ଆଣ୍ଡ ସିକ୍ୟୋର ସମସ୍ତେ ଫିଲ୍ କରୁଛନ୍ତି और ପୁରା କନେକ୍ଟିଭିଟି ବି और ଡେଭଲପମେଣ୍ଟ ବି ପୁରା ଭରପୁର ଚାଲୁଛି।
ମାଲକାନଗିରି ଜିଲ୍ଲା ମାଓମୁକ୍ତ ଘୋଷଣା ହେବା ପରେ ଦୁର୍ଗମରୁ ଦୁର୍ଗମ ଅଞ୍ଚଳର ଲୋକ ସହରକୁ ଆସିପାରୁଛନ୍ତି ଏବଂ ସହରର ଲୋକମାନେ ମଧ୍ୟ ଦୁର୍ଗମ ଅଞ୍ଚଳକୁ ପହଞ୍ଚି ପାରୁଛନ୍ତି। ଦେଖନ୍ତୁ, ଆଜିକା ଡେଟ୍ରେ ସ୍ୱାଭିମାନ ଅଞ୍ଚଳ ଯୋଉଟାକି ନକ୍ସଲଙ୍କର ରାଜଧାନୀ କୁହାଯାଉଥିଲା, ସେଠି ବସ୍ ଗୋଟେ ଯାଇପାରୁନଥିଲା।
ଆଜି ଗୁରୁପ୍ରିୟା ସେତୁ ହେବା ପରେ ସେଠି ବସ୍ ପହଞ୍ଚିଛି, ପ୍ରତ୍ୟେକ ଗାଁକୁ ରାସ୍ତା ହେଲାଣି, ସେଠାର ଲୋକମାନେ ହାଟ ବଜାରକୁ ଯାଇପାରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ମାଲକାନଗିରି ଏକ ପ୍ରକାର ମାଓ ମୁକ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନକ୍ସଲ ମୁକ୍ତ ପରେ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛି ସରକାରୀ କଳ। କୋରାପୁଟରୁ ଅମିତ ହୋତା ଏବଂ ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।